କନ୍ଧମାଳ ଜିଲ୍ଲା ଟିକାବାଲି ଆଖଣ୍ଡଳମଣି ସାହିର ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ଝିଅ ସୂଚିସ୍ମିତା ପାଣିଗ୍ରାହୀ ଓଏସ୍ ଦ୍ୱିତୀୟ ଟପ୍ପର ହୋଇଛନ୍ତି। ଏ ଖବର ପାଇ ସେହି ଅଞ୍ଚଳରେ ଖୁସିର ଲହରୀ। ଏ ପରୀକ୍ଷା ସମୟରେ ସୂଚିସ୍ମିତା ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିଲା, କିନ୍ତୁ ହାର ମାନିନଥିଲେ ସୂଚିସ୍ମିତା। ହ୍ୱିଲ୍ ଚେୟାରରେ ବସି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ। ଆଜି ଲକ୍ଷ୍ୟ ହାସଲ କରିଛନ୍ତି ସେ। କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳ ଯୋଗୁଁ ସଫଳତା ହାସଲ କରିଛନ୍ତି ସେ।
ବହୁତ ଖୁସି ଲାଗୁଛି କି ଆଜି ମୋର ରାଙ୍କ 2 ଆସିଛି ଓଡ଼ିଶା ପ୍ରଶାସନିକ ସେବାରେ। ମୋତେ ବହୁତ ଖୁସି ଲାଗୁଛି, ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ମୁଁ ତ ଆଶା କରିଥିଲି କି ନିଶ୍ଚିତ ଭାବରେ କୌଣସି ର୍ୟାଙ୍କ ଆସିବ, କିନ୍ତୁ ଏତେ ଭଲ ର୍ୟାଙ୍କ ଆସିବ ବୋଲି ମୁଁ ଭାବିନଥିଲି ଆଉ ବହୁତ ଖୁସି ଲାଗୁଛି। ପ୍ରିପାରେସନ୍ ଜର୍ଣ୍ଣି ମୁଁ କହିବି, ମୁଁ କମ୍ବାଇଣ୍ଡ ରଖିଥିଲି, ପ୍ରିଲିମିନାରୀ ଆଉ ମେନ୍ସକୁ କମ୍ବାଇନ୍ କରିକି ମୁଁ ପଢ଼ିଥିଲି। ଆଉ ସମୟ ଘଣ୍ଟା ଦେଖିକି ତ ମୁଁ କେବେ ପଢ଼ିନି, କିନ୍ତୁ ଟାର୍ଗେଟ୍ ଦେଖିକି ପଢ଼େ। ମନ୍ଥଲି ଆଉ ୱିକଲି ଟାର୍ଗେଟ୍ସ ମୁଁ ରଖିଥିଲି ଆଉ ତାକୁ ଦେଖିକି ମୁଁ ପଢ଼ୁଥିଲି। ସେଇ ସମୟରେ ମୋ ଟାର୍ଗେଟ୍ସକୁ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଆଉ ଦୁଇଟା ଜିନିଷ ମୁଁ କହିବା ପାଇଁ ଚାହିଁବି କି ଯେଉଁଟା ଆମର ରହିଲା ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଭଲସେ ଦେଖନ୍ତୁ ଆଉ ତାକୁ ନେଇକି ମନଧ୍ୟାନ ଦେଇକି ପଢ଼ନ୍ତୁ, ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ।
ସେ ତୃତୀୟ ଶ୍ରେଣୀରୁ ହିଁ ଏଥିପାଇଁ ତାର ବହୁତ ଆଗ୍ରହ ଥିଲା ପ୍ରଶାସନିକ ସେବାରେ ଅଧିକାରୀ ହେବା ପାଇଁ, ଆଉ ସେ ତାର ସଫଳତାର ଶୀର୍ଷରେ ପହଞ୍ଚିଛି। ଆଉ ସେଥିପାଇଁ ମୁଁ ମାନେ ସବୁ ଯୁବ, ଯେହେତୁ ମୁଁ ଗୋଟେ ଟିଚର, ତେଣୁ ମୁଁ ସବୁ ମାନେ କନ୍ଧମାଳର ହେଉ କି ଅଲ୍ ଓଡ଼ିଶାର ପିଲାମାନଙ୍କୁ ମୁଁ କହିବି, ଇନ୍ସପାୟାର ହେବାକୁ କହିବି ଯେ ସମସ୍ତେ ଯଦି ସଫଳତା ଯଦି ଶୀର୍ଷରେ ଲକ୍ଷ୍ୟ ଯଦି ରଖିଛ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।